ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଦୁର୍ନୀତି ହୋଇଥିବା ନେଇ ମାଥିଲି ବ୍ଲକ ବିଜେପି ତରଫରୁ କର୍ମୀମାନଙ୍କ ଦ୍ୱାରା ବ୍ଲକ ଘେରାଉ କରାଯାଇଥିଲା। ଅଧିକାଂଶ ଘରର ନିର୍ମାଣ କାମ ଠିକାଦାର ଦ୍ୱାରା ନିମ୍ନମାନର କରାଯାଉଥିବା ସହ କେତେକ ଘରର ନିର୍ମାଣ କାମ ବହୁ ଦିନରୁ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। କିଛି ହିତାଧିକାରୀଙ୍କ ନାମରେ ଦୁଇ ଦୁଇଟି ଆବାସ ଯୋଜନା ମଧ୍ୟ ଅନୁମୋଦନ କରାଯାଇଥିବା ବିଜେପି ପ୍ରକାଶ କରିଛି। ଏହା ବାବଦ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଗୃହରେ କିପରି ବିଜୁ ପକ୍କା ଘରର ଲୋଗୋ ଲଗାଯାଇଛି, ତାହାର ପ୍ରତିବାଦ କରାଯାଇଥିଲା। ପିଏମ୍ ଆବାସ ଯୋଜନାରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା ସହ ସେଥିରେ ସମ୍ପୃକ୍ତି ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ମାଥିଲି ବ୍ଲକର ବିଜେପି କର୍ମୀ ଏକତ୍ରିତ ହୋଇ ମାଥିଲି ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ବିଭିନ୍ନ ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି।
ଏ ଘେରାଉରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ହିତାଧିକାରୀମାନେ ପାଇବାର ଯୋଗ୍ୟ ସେମାନଙ୍କୁ ନ ଦେଇ ଯେଉଁମାନେ ହିତାଧିକାରୀ ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଛି। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଡ଼ୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯାଇଛି। ପ୍ରକୃତ ଉଚିତ ହିତାଧିକାରୀଙ୍କୁ ଦିଆଯାଉନାହିଁ।
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନେ ପାଇବା ଦରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିଜେଡ଼ି ସରକାରର କର୍ମୀମାନଙ୍କୁ ବଣ୍ଟନ କରାଯାଉଛି, ଯାହାକି ଯୋଗ୍ୟ ହିତାଧିକାରୀ କୌଣସି ତାଙ୍କର ନିଜ ଦଳକୁ ଦେଖିକିରି ସେମାନେ ବଣ୍ଟନ କରୁଛନ୍ତି, ଦଳର କର୍ମୀମାନଙ୍କୁ ନେଇକିରି।
ମାଥିଲରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏମ୍ଏମ୍ ଟିଭି।